ଜୁହାର, କୋଶଲ ଖବରରେ ସ୍ୱାଗତ। ସ୍ୱାଧୀନତା ଦିବସ ପାଳନ କରବା ଲାଗି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ଜିଲ୍ଲାପାଳ ମୋନିଷ ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବରଗଡ଼ SP, ADM, sub collector, CDMO, municipality EO ଆର୍ ଅନ୍ୟ ପ୍ରଶାସନିକ ଅଧିକାରୀ, ସ୍କୁଲ ପ୍ରତିନିଧି, ଭିନ୍ନ ଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ରହିକରି ସ୍ୱାଧୀନତା ଦିବସ କେନ୍ତା ପାଳନ କରାଯିବା ତାର ଉପରେ ନିଜ ନିଜର ମତାମତ ଦେଇଥିଲେ।
ଆଜି ଆମର ଯେଉଁ 15 ଅଗଷ୍ଟ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ସେଟା ପ୍ରିପାରେଟରୀ ମିଟିଂ ଆମେ ଏଇଠି କରିଛୁ ଏବଂ ଆମର ଯେଉଁ ସୋସାଇଟିର ଅଲଗା ଅଲଗା ରିପ୍ରେଜେଣ୍ଟେଟିଭ୍ସ ମାନେ ଅଛନ୍ତି, ସିଭିଲ୍ ସୋସାଇଟିର ଲୋକମାନେ ଅଛନ୍ତି, ତାଙ୍କୁ ନେଇକି ଆମେ ଆଲୋଚନା କରିଛି କି ଆମେ କେଉଁ ପ୍ରକାର ସେ ସେଲିବ୍ରେସନ୍ କରିବା ଏବଂ କ'ଣ କ'ଣ ଇଭେଣ୍ଟ ତାର ଭିତରେ ରହିବ। It is a fruitful discussion ଏବଂ ଯେମିତି ଆମର ରାମଧୁନ ହୁଏ କି ପେରେଡ୍ ହୁଏ, ଫ୍ଲାଗ୍ ହଏଷ୍ଟିଂ ହୁଏ, ଆମର ଯେଉଁ ବରପୁତ୍ର ମାନେ ଅଛନ୍ତି ତାଙ୍କ ମାଲ୍ୟାର୍ପଣ ମଧ୍ୟ ହୁଏ, ସେ ସବୁ ଉପରେ ଆଲୋଚନା ଏଇଠି ହେଲା ଏବଂ 15 ଅଗଷ୍ଟରେ ସବୁ ପ୍ରୋଗ୍ରାମ ସେମିତି ଭାବରେ କରା।
ସମ୍ଭାବନା ରହିଛି, ତାକୁ ଦେଖିକିରି କି ପ୍ରକାର ବ୍ୟବସ୍ଥା?
ବର୍ଷାର ସମ୍ଭାବନା ଯେହେତୁ ଅଛି, ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ଯେଉଁ ଫିଲ୍ଡ ଗୁଡ଼ିକ ଅଛି ସେଗୁଡ଼ିକ ଟିକେ ବେଶୀ ଧ୍ୟାନ ଦେଇକି ଆମର PWDକୁ କୁହାହେଇଛି ସେ ରେଡ଼ି କରିବେ। ପ୍ଲସ୍ ଟେଣ୍ଟ ଯେଟା କରାହେବ ସେଟା ମଧ୍ୟ ୱାଟରପ୍ରୁଫ୍ କରିବା ପାଇଁ କୁହାହେଇଛି ଏବଂ କଲଚରାଲ ପ୍ରୋଗ୍ରାମ ଯେମିତି ଟିକେ ଆମେ କମ୍ ସର୍ଟ ଡ୍ୟୁରେସନ୍ର ରଖିବା, ସୋ that by chance ବର୍ଷା ହେଲେ ବି ପିଲାମାନେ ଅସୁବିଧାରେ ପଡ଼ିବେ ନାହିଁ, ସେଟା ମଧ୍ୟ ଆଲୋଚନା କରାହେଇଛି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।